ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ଯଦି
ଯାଇକି ପୁରା ହଇରାଣ ହେବୁ, କିଛି ଅସୁବିଧା ଆମେ ଇଆଡ଼େ କୋଉଠି ପଳେଇବା ଏଇଠି ପାଖରେ ସେ ଇଏ।
ଯିବରି।
ଏଠୁ ପଳେଇବା ନା।
ଏଠୁ ସିନା ପଳେଇବା, ଆମେ ସେପଟ ରହିବାନି ଭୁବନେଶ୍ୱର। ଆରେ ଇଏ କେତେ ତଳକୁ ଅଛି। କୋଉ ଗଛ ଏଇଟା?
ନାଗ ଫୁଲ ଭଳିଆ ଫୁଲ।
Hello everyone, welcome back to my channel. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ଆପଣମାନେ ଜାଣିଥିବେ ଜାଗର, ମାନେ ମହାଶିବରାତ୍ରି। ଆଜି ତ ଟୋଟାଲ୍ ମୁଁ ଉପାସ ପୁରା। ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ମୁଁ ରୁମ୍ ପାଖ ରୁମ୍ରୁ ଗାଧେଇ ପାଧେଇ ସାରି ସାରିଲି, ଯାଉଛି ଦୋକାନକୁ ଯିବା। ଦୋକାନରେ କ'ଣ ଅଛି ଆପଣ ଆଜି ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଦେଖାଯାଉ କ'ଣ ହେଉଛି ଆଜି, ଦେଖାଯିବ ହେଲା। ଯାହା ବି ହେବ ସବୁ ଆପଣମାନଙ୍କ ସାମ୍ନାରେ ହେବ। ତ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦୟାକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପାଗ କୁହୁଡ଼ି କୁହୁଡ଼ି ଭଳିଆ ଦେଖାଯାଉଛି ଖାଲି। ଏପର୍ଯ୍ୟନ୍ତ କୁହୁଡ଼ି ଗଲାରେ ଛାଡ଼ିନି। ବର୍ତ୍ତମାନ ସମୟ ହେଇଗଲା 4ଟା। ଆମେ ଏବେ କେଉଁଠି ଅଛୁ ନା ଚନ୍ଦ୍ରଶେଖର ପେଟ୍ରୋଲ ମେନ୍ ରୋଡ଼ ପାଖରେ ଅଛୁ। ଆଉ ଆଜି ଯେହେତୁ ଶିବରାତ୍ରି, ଆମେ ଯାଉଛୁ ଏଠି କେଉଁଠି ନା ଜାଗର ଜାଳିବା ପାଇଁ ଯାଉଛୁ। ଏଠି କେଉଁଠି ମନ୍ଦିର ନରାଜ ପାଖରେ ଗୋଟେ ଶିବ ମନ୍ଦିର ଅଛି, ଯାହାକି ମୋତେ ସର୍ତ୍ତାଇ କହିଲା। ଆଉ ଆମେ ଯାଉଛୁ, ଦେଖିବା କେତେ କ'ଣ କେମିତି ଅଛି, କେମିତି କ'ଣ ମନ୍ଦିର। ମୁଁ ତ କେବେ ଯାଇନି, ସପ୍ତାହେ ଜାଣିଥିବ। ଏ ଆଗରେ ଠିଆ ହେଇଛି, ମୁଁ ଦେଖୁଛି ଆପଣଙ୍କୁ। ମୁଁ ଠିଆ ହେଇଛି। କ'ଣ କହୁଛ ତାଇ?
କ'ଣ କରିବା, ସେ ତ ଶୋଇପଡ଼ିଛି ସାଙ୍ଗଟା ଉଠୁନାହିଁ। କୋଉଠି ଯିବା?
ହାଁ?
କୋଉଠି ଯିବା?
କ'ଣ ହେଲା, ଯିବାନି ସେଠିକି?
ସେ ତ ଫୋନ୍ଟା ଉଠଉନି, ଯାଇକି ପୁରା ହଇରାଣ ହେବୁ, କିଛି ଅସୁବିଧା ଆମେ ଇଆଡ଼େ କୋଉଠି ପଳେଇବା।
ମାନେ କ'ଣ ଯାଇ ହେବନି, ମାନେ କ'ଣ ବୁଝିପାରୁନି।
ଯାଇ କ'ଣ ହବନି, ଗଲେ ହବ ଯେ ସେ ଜାଗାଟା ଭଲ ଦିଶୁଥିଲେ ହେନ୍ତା।
ମ୍ୟାପ୍ରେ ମାରୁନ, କ'ଣ ଦେଖ, କ'ଣ ସେ ମାନେ ଜାଗାରେ ଅସୁବିଧା କ'ଣ ଅଛି ନା କ'ଣ?
ଅସୁବିଧା କିଛି ନାହିଁ।
ଆଉ?
ନରାଜ ବ୍ରିଜ୍ ପାଖରେ ସେ ଇଏ ମନ୍ଦିରଟା ପୂଜା ପୂଜି କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି ଆଉ।
କାହାକୁ ପଚାରୁଛ କାହାକୁ?
ଆଉ କାହାକୁ କିଛି।
ତମେ ୟୁଟ୍ୟୁବରେ ମାରିଲ, ଦେଖିଲ ଆଗ। ୟୁଟ୍ୟୁବରେ ମାର, ଦେଖ, ଯଦି ଚାଲିଥିବ କ'ଣ ମେଳା ଫେଳା ଚାଲିଥିବ, କ'ଣ ଚାଲିଥିବ, ତାହେଲେ ଦେଖେଇବ। ମନ୍ଦିର ନାଁ ଜାଣିନ ତମେ କ'ଣ? ତ ସେ ମନ୍ଦିର ବିଷୟରେ ଆମେ କିଛି ଜାଣିନୁ, ତ ଯିବୁ କି ନାହିଁ ଠିକ୍ ନାହିଁ, ଗ୍ୟାରେଣ୍ଟି ନାହିଁ। ଦେଖୁଛୁ କ'ଣ ହେଉଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ଯଦି ଗଲୁ ତ ଆପଣମାନେ ଦେଖିବେ, ନଗଲେ ଆମେ ଯେଉଁଠି ଯାହା ବି କରିବୁ ଦେଖିବେ। କ'ଣ କରୁଛ? ନନ୍ଦନକାନନ ରୋଡ଼, ନନ୍ଦନକାନନ ପାଖରେ ହେଇଗଲା। ଲୋକ
ଲୋକେସନ୍ କେତେ କିଲୋମିଟର ଦେଖାଉଛି?
29 କିଲୋମିଟର।
ତୁ
ଏ 29 ମିନିଟ୍। ଏଇଟା ହେଉଛି ନନ୍ଦନକାନନ। ଏଇଟା କେତେ ଲୋକ। କେତେ ଲୋକ। ପୁରା ଜାମ ନନ୍ଦନକାନନ। ଆମେ ଯୋଉଠିକି ଯାଉଛୁ ସେଇଟା ହେଉଛି ସିଦ୍ଧେଶ୍ୱର ଟେମ୍ପୁଲ, ମହାଦେବଙ୍କ ମନ୍ଦିର, ସିଦ୍ଧେଶ୍ୱର ମହାଦେବ। ଆମେ ଆଜି ନନ୍ଦନକାନନ କ୍ରସ୍ କରିଗଲାଣି। ଆଉ ମିନିମମ୍ ଅଧଘଣ୍ଟା ଲାଗିବ, ବେଶୀ ନୁହେଁ। ଆମେ ଯିବା ଟି? ଆମେ ଆସି ପହଞ୍ଚିଗଲୁ।
ଲୋକ ଯାଉଛନ୍ତି। ଚାଲି ଚାଲିକି ଯିବାକୁ ପଡ଼ିବ।
ପୁରା ଉଠାଣି ଜାଗା ଏଠି, ଗାଡ଼ି କ'ଣ ଆଗରେ
ଗାଡ଼ି ତ ୟା ଉପରକୁ ଉଠିଲେ ତ ଇଏ ପୁରା ରାମ ମନ୍ଦିର ଯେଉଁ ଆମର ହେଇନି ଏଠି ନୟାଗଡ଼ରେ, ସେଇଭଳିଆ ଉଠାଣି ହେଇଛି। ମୋର ବ୍ୟାଗ୍ ନେଇଯାଇଥିଲି ଭାଇ। କେତେ ଉଞ୍ଚା କିରେ! ଆରେ, ଏତେ ଉପରେ ଅଛନ୍ତି।
ହାଲିଆ, ମୁଁ କେବେ ହାଲିଆ ହୁଏନି, ଆଜି ହାଲିଆ ହେଉଛି ଉଠାଣିରେ ହେଲା। ବୁଝିପାରୁଛୁ? ଉଠାଣି।
ସେପଟ ହେଉଛି କ'ଣ? ଏପଟ ହେଉଛି ନରାଜ, ନରାଜ ନଈ। ସୂର୍ଯ୍ୟ ଉଦୟ ହେଉଛନ୍ତି।
ଗାଡ଼ି ଯାଉଛି ଦେଖୁନ ଏଥିରେ।
ଆହୁରି ଉପରକୁ ଯିବାକୁ ପଡ଼ିବ। ଏଇଟା ହେଉଛି ତାର ଗେଟ୍। ଆହୁରି କେତେ ଉପରକୁ ଯିବାକୁ ପଡ଼ିବ କି? ଜର୍ତାଇ, ଆହୁରି ଏତେ ଉପରେ ଅଛି। ମୋତେ ପୁରା କିନ୍ତୁ ଫତେଗଡ଼ ଚଢ଼ିଲା ଲାଗୁଛି। ଏ ଫତେଗଡ଼ ରାମ ମନ୍ଦିର ସେ ଚଢ଼ିଲା ଲାଗୁଛି। ଭାଇ, କେତେ ଉଞ୍ଚାରେ ଆମେ ଚଢ଼ୁଛୁ, ପୁରା ପାହାଡ଼ ଉପରେ। ହଉ। ଆଁ? ଶଳା, କେତେ ତଳୁ ଆମେ ଆଇଲୁନି ଦେଖିଲ।
ଆଉ ବୋପା ମା।
ଦୀପ ଦିଟା ନେବା, ଲଗେଇ ଆସିବା। ଦୀପ ଦିଟା ନେବା।
ହଁ, ଆଣୁନ।
କେତେ ଦୀପ ଟଙ୍କା? 10 ଟଙ୍କା। ଏ ଦୁଇଟା ଦେଇଦିଅ। ତା ଦେହରେ କିଛି କର୍ପୂର ଲଗେଇବନି?
କର୍ପୂର ଲଗେଇ ଦେ ପୁଅ।
କର୍ପୂର ଲଗେଇ ଦେ ଟିକେ।
ଆଉ କେମିତି ଜଳିବ?
କର୍ପୂର ନାହିଁ।
କର୍ପୂର ଲଗେଇବୁ ନା ଆଉ। ଦେ, ଆଣ ଦେ, ଲାଗିବ ଦେଖିବା ଆଉ।
ହଉ, ଚାଲ।
ରଖ। କର୍ପୂର ଲଗେଇବ ନା।
ସବୁ ଦୋକାନ ଦେଇଛନ୍ତି। ଓହୋ। ହଁ, ଏଇଠି ଦେଖାଗଲା। ଗଣେଶ ମନ୍ଦିର ଅନୁଗୁଳରେ। ଭାଇ, ପୁଣି ଆହୁରି ପାହାଚ ଚଢ଼ିବାର ଅଛି। ବଡ଼ ଜାମ୍ ଇଏ 7ଟା ଖଣ୍ଡେ ହେଇଯିବ ଆମେ ପହଞ୍ଚିଲା ବେଳକୁ। ହେଲା ଦେଇ, 7ଟା ଖଣ୍ଡେ ହେଇଯିବ।
ଭଲ ଲାଗୁଛି।
ଟାଇମ୍ କେତେଟା ହେଲା?
ଟାଇମ୍ ହେଲାଣି 5:40। ଏଇଠି ପାଖରେ ଦେଖାଯାଉଛି ମନ୍ଦିର, କିନ୍ତୁ ଏମିତି ବୁଲିକି ଯିବ ପୁରା।
ମୁକ୍ତ ହସ୍ତରେ ଦାନ କରନ୍ତୁ। ସମସ୍ତ ଭକ୍ତମାନଙ୍କୁ ମୋର ଅନୁରୋଧ, ଲାଇନରେ ଯାଆନ୍ତୁ, ବିଶୃଙ୍ଖଳା କରନ୍ତୁ ନାହିଁ।
ହଁ ବା।
ଟାଇଲ୍ସ କରିକା ଲଗେଇଛି।
ନା, ଆହୁରି କେତେ ପୁରା ଉପରକୁ ବୁଲିବାକୁ ପଡ଼ିବ ବୋଧେ ନା? ଏ ତ ପୁରା ଉପରେ ହେଇଗଲା ବୋଧେ, ଆଉ ପାହାଡ଼ ଉପରେ ତ ନାହିଁ ବୋଧେ।
ନା, ପୁରା ଉପରଟା।
ଏପଟେ ତ ପ୍ରବଳ। ଏପଟେ ଗୋଟେ ଠାକୁର ଗୋଟେ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ,
ଠାକୁର ଲେଖା ହେଇଛି।
ଏଇଟା କୋଉ ଜାଗା? ଏଇଟା କ'ଣ?
ଠାକୁର ରଖିଛନ୍ତି ଆଉ ଲେଖିବା କଥା ନା।
ଲେଖିନାହାନ୍ତି ଆଉ।
ଯାଆନ୍ତୁ, ବିଶୃଙ୍ଖଳା କରନ୍ତୁ ନାହିଁ ଦୟାକରି।
କେତେ ଲୋକ ହେଇଛି, ପ୍ରବଳ ଲୋକ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆପଣ ମୁକ୍ତ ହସ୍ତରେ ଦାନ କରନ୍ତୁ।
ଏଠି ପୁରା ଜଙ୍ଗଲ, ଠାକୁର ଅଛନ୍ତି ଜାଣିପାରନ୍ତିନି କେହି।
ଆଉ ଭାଇ ଟିକେ।
ନା। ହେଲା, ଗୋଟେ ସରୁଆ ସରୁଆ ଖାଲି ପଥର ପଡ଼ିଥିଲା, ଗୋଟେ ପଥର, ସେଇଥିରେ ବି କିଏ ଗୋଟେ ଗଳି ପଡ଼ିବ। ମନ୍ଦିର କ'ଣ?
କେତେ ଲୋକ!
ଜାଳିବୁ ଆସିବୁ।
ସେଥିପାଇଁ ଆମେ ଆମର ପୂଜା କମିଟି ପକ୍ଷରୁ, ଆମ ମନ୍ଦିର କମିଟି ପରିଚାଳନା ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି।
ଭିଡ଼, କୁଆଡ଼େ ଯିବୁନି, ହଜିଯିବୁ।
କେତେ ଲୋକ ଦେଖୁଛନ୍ତି ମାନେ ଦେଖ, ଏପଟେ ବି ଲୋକ ଲାଗିଛନ୍ତି, ପୁରା ଲାଇନ୍ ଲାଗିଛନ୍ତି ପୁରା। ଟୋଟାଲ ସେ କଣରୁ ଲୋକ ଲାଇନ୍ ଲାଗିଛନ୍ତି ଦେଖୁଛନ୍ତି, ସେ ତଳୁ ପୁରା ଲୋକ ଲାଇନ୍ ଲାଗିଛନ୍ତି। ଟୋଟାଲ ମନ୍ଦିର ତ ପୁରା ଉପରେ ଆଉ। କେତେ ତଳକୁ ଯିବାକୁ ପଡ଼ିବ। ଆସ ଦାଦାଇ। ହଁ। ଦୀପ ଜଳୁଛି। ଆମେ ସେପଟେ ଗଲୁ, ଏପଟେ ଆସି ପହଞ୍ଚିଲୁ। ଏଠି ସବୁ ପ୍ରସାଦ ଖାଉଛନ୍ତି, ପ୍ରସାଦ ଖାଉଛନ୍ତି। ଦୀପ ଉଠିଲା ପରେ ତମେ ଦୀପ ଉଠେଇ ରହିବ ନା ଯିବ ଭାରି?
ଏଠୁ ପଳେଇବା ନା।
ଏଠୁ ସିନା ପଳେଇବା, ଆମେ ସେପଟ ରହିବାନି ଭୁବନେଶ୍ୱର।
ସେଠୁ ତ ଉଠିବନି ଆମ ଦୋକାନ ପାଖରେ ମନ୍ଦିର।
ଦୋକାନ ପାଖରେ ମନ୍ଦିର ଯେ, ଆମେ ଚାଲୁନ ଯିବା ଏଠିକି।
ବହୁତ ପୁରୁଣା।
କୋଉଠି ଦହି ପାଣି ଦିଆଗଲା ବାଟେ?
ଆଉ ସେ ଦିଆଗଲା ସବୁ ଭଲ।
ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ଖାଇବା? ନାଇଁ, ଚାଲ ତଳକୁ ଦେଖିବା। ଆରେ ଇଏ କେତେ ତଳକୁ ଅଛି। ହଁ, ଆଉ କିଛି ଦେଖାଯାଉନି ରାତିରେ।
ମିନିମମ୍ 150 ଫୁଟ ଉପରେ।
150 ଫୁଟ ହବ?
ଆଉ 150 ଫୁଟ, ନଦୀଠୁ 150 ଫୁଟ।
ନା, 150 ଫୁଟ ନା, ଏତେ ହବନି।
ହଁ, 150 ଫୁଟ ହବ।
150 ଫୁଟ ହବ?
ଭାବୁନ କେତେ ତଳକୁ ଗଲେ ଜାଣିଛୁ ନା? 10 ଫୁଟ।
କେତେ ତଳକୁ ଯିବାକୁ ପଡ଼ିବ।
ତଳୁ ଆସିଲା ବେଳକୁ ଲାଗୁଛି ଅଧଘଣ୍ଟା ଏଠି ତଳକୁ ଗଲେ ଆଇଲା ବେଳକୁ।
ହବା, ଏ ତ ପୁରା କିଛି ଦେଖାଯାଉନି ତଳ।
20 ମିନିଟ୍ ପାଖାପାଖି।
ଏଇଟା ହେଲା ଗେଟ୍।
ଇଚ୍ଛା ଅଛି ମାନେ ଯୁଆଡ଼ୁ ହେଲେ ମିଳିବ ଗୋଟେ। ତମର ତ ଆଗ୍ରହଟା ଥିବ ନା।
ଆଉ କ'ଣ?
ଆଗ୍ରହ ଥିବ ମାନେ।
ଆମେ କେତେ କିଲୋମିଟର ବେଳେ ଆସିଲେ କହିଲ? 30 କିଲୋମିଟର ହେବ ନା? ଏତେ ହେବନି ତ। 30 କିଲୋମିଟର ହେବ ନା?
ଆଉ
ନାଇଁ, 30 ହେଇଯିବ। ପୁରା କେତେ ତଳକୁ, ମାନେ ପୁରା ପାହାଡ଼ ତ ଟୋଟାଲ ମାନେ ଇଏ କଟା ହେଇଯାଉ, ରୋଡ଼ ହେଇଯାଉ ଏଇଠି ଆଉ।
ଏ ଗୋଟା ରୋଡ଼ ଥିଲା।
ଏଇ ଗୋଟେ ରୋଡ଼ ଥିଲା, ଏ ରୋଡ଼ ନଥିଲା? ଏ ରୋଡ଼ ବି ନଥିଲା?
କୋଉଟା? ସେଇ ରୋଡ଼ଟା ଥିଲା।
ଆଉ ସେ ପଛପଟ ରୋଡ଼ଟା ଥିଲା।
ହଁ, ଏଇ ରୋଡ଼ଟା ନଥିଲା, ଏଇଟା ହେଇଛି। କିନ୍ତୁ ସମାନ ହେଇଯାଇଛି, ସେଟା ଖାଲି ପଥର ପଡ଼ିଥିଲା।
ଭାଇ, କେତେ ଖାଲି ଦୌଡ଼ିକି ଯିବାକୁ ପଡ଼ୁଛି।
ପୁରା ହେଭି ଗଲାଣି।
ମାନେ ତମେ ନୟାଗଡ଼ ଫତେଗଡ଼ ତାହେଲେ ଥରେ ଯିବା ତମର ମୋର ଦେଖିବ।
ଯା ମନ୍ଦିର।
ହଁ।
ଦେଖିବା ଗଲେ କେବେ ହନ୍ତା, ସକାଳୁ ବାହାରିଲେ ହବ ଆଉ।
ହଁ, ସକାଳୁ ବାହାରିବ ତ, ଛୁଟି ଗୋଟେ ଦରକାର। ଛୁଟି ନହେଲେ ଯାଇପାରିବନି, ପହଞ୍ଚି ପାରିବନି।
ସ୍କୁଟି।
ଛୁଟି, ଆଉ ଏମିତି ଛୁଟି ନହେଲେ କେମିତି ଯିବ?
ହଁ, ଛୁଟି କରି ଯିବାକୁ ପଡ଼ିବ ଆଉ। ଗୋଟେ ଦିନ ଛୁଟି କରି ଯିବାକୁ ପଡ଼ିବ।
ଏଠି କେତେ ଗାଡ଼ି ଥୁଆ ହେଇଛି, ପାର୍କିଂ ହେଇଛି ସବୁ। ପାହାଡ଼ ତଳେ ଗାଁ, ଗାଁ କ୍ରସ୍ କରି ପାହାଡ଼ ଉପରେ ଚଢ଼ିକି ଯିବ ହେଲା। ମତେ ଗାଡ଼ି ଟିକେଟ୍ ଅଛି? ହଁ।
ଅଛି ନା ନାଇଁ?
ନାହିଁ।
ନଥିଲେ କଣ ହବନି ଆମ ଗାଡ଼ି?
ଆମେ ଫୋନ୍ପେ କରିଛେ ବା, ଅନଲାଇନ୍ କରିଛେ।
ଅନଲାଇନ୍ ତ ହେଇଯିବ, ଯିବ ଗଲେ।
ହଁ। ସେ ବାଟ।
ଏ ନାଗ ଫୁଲ ଭଳିଆ ଯୋଉ ଫୁଲ ହୁଏ।
କୋଉଟା ଏଇଟା?
ହଁ, ଏଇ ଗୋଟେ ଗଛଟା।
କୋଉ ଗଛ ଏଇଟା?
ନାଗ ଫୁଲ ଭଳିଆ ଫୁଲ ହବ, ନାଗ ଭଳିଆ।
ନାଗ ଫୁଲ।
ନାଗ ଭଳିଆ ଫୁଲ ହୁଏ।
ହଁ।
ରକ୍ତ ଚମ୍ପା ନା କି ଚମ୍ପା କହନ୍ତି, ନାଗ ଚମ୍ପା।
ନାଗ ଚମ୍ପା।
ନାଗ ଫୁଲ, ନାଗ ଭଳିଆ ଫୁଲଟା ହେଲା।
ଏଠି ତ ପ୍ରବଳ ଲୋକ ଅଛନ୍ତି।
ଦେଖିଲ କେମିତି ସୁନ୍ଦର ଲାଗୁଛି ଏଠି ନୁହଁ? ମହାଦୀପ ଉଠୁଛି। ଏ ମହାଦୀପ ଉଠିଲା। ଆରେ ପ୍ରବଳ ଲୋକ। ମହାଦୀପ ଉଠିଗଲା, ଆମେ ଦେଖିଦେଲୁ।
ସରିଗଲା ସବୁ। ଏଇଟା କେଉଁ ମନ୍ଦିର ଆମେ ଦେଖିଲେ? କେଉଁ ମନ୍ଦିର ଆମେ ଦେଖିଲେ ମହାଦୀପ? ଗୋକୁଳେଶ୍ୱର।
ଗୋକର୍ଣ୍ଣେଶ୍ୱର।
ଗୋକର୍ଣ୍ଣେଶ୍ୱର ମହା ଶିବ ମନ୍ଦିରରେ ମହାଦୀପ ଉଠିଲେ ଆମେ ଦେଖିଲୁ। ସକାଳୁ ଉପାସ ରହିକି ତ ପୁରା ଅବସ୍ଥା ଗଲାଣି। ତ ବର୍ତ୍ତମାନ ଏ ଭିଡ଼ିଓଟାକୁ ଏଇଠି ରଖୁଛି। ଆପଣମାନେ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଗୋଟେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ।